ନମସ୍କାର ଛାତ୍ରଛାତ୍ରୀ ଏବଂ ଶିକ୍ଷକଗଣ। ଆଜିର ଏହି ସାହିତ୍ୟିକ ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟାଦଶ ଶତାବ୍ଦୀର ପ୍ରାଚୀନ ଓଡ଼ିଆ ସାହିତ୍ୟର ଏକ ଅତ୍ୟନ୍ତ ସୁନ୍ଦର, ହୃଦୟସ୍ପର୍ଶୀ ଆଉ ଭାବପୂର୍ଣ୍ଣ କବିତା ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହାର ନାଁ ହେଉଛି କଳାମାଣିକରେ। ଜାଣିଛନ୍ତି, ଏହା କେବଳ ଗୋଟିଏ ସାଧାରଣ କବିତା ନୁହେଁ, ଏହା ହେଉଛି ମାତୃହୃଦୟର ଅନାବିଳ ସ୍ନେହ ଆଉ ଉତ୍କଣ୍ଠାର ଏକଦମ ଜୀବନ୍ତ ଚିତ୍ର। ତେବେ ଡେରି ନକରି ଆସନ୍ତୁ ଏହି ବିଷୟରେ ଗଭୀର ଆଲୋଚନା ଆରମ୍ଭ କରିବା। ଟିକିଏ ମନେ ପକାନ୍ତୁ ତ ସେହି ସମୟ କଥା, ଯେତେବେଳେ ପିଲାମାନେ ଖେଳିସାରି କିମ୍ବା ବାହାରେ ବୁଲିସାରି ଘରକୁ ଫେରିବାରେ ଟିକିଏ ବିଳମ୍ବ କରନ୍ତି, ସେତେବେଳେ ମାଆମାନଙ୍କର ଅବସ୍ଥା କେମିତି ହୋଇଥାଏ? ସେମାନେ ଛଟପଟ ହୋଇ କେତେ ଉଦ୍ବେଗରେ ଅପେକ୍ଷା କରିଥାନ୍ତି, ଠିକ୍ ନା? ଏହି ନିଆରା ଅନୁଭବଟି ସାରା ପୃଥିବୀରେ ସମାନ। ଆଉ ଆମର ଆଜିର ଏହି ପାଠଟିର ମୂଳ ଆଧାର ମଧ୍ୟ ଏକଦମ ସେହିପରି ଏକ ଘଟଣା ଉପରେ ଆଧାରିତ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ଜଙ୍ଗଲରୁ ଫେରିବାରେ ବିଳମ୍ବ ହୋଇଛି, ଆଉ ତାକୁ ନେଇ ମାତା ଯଶୋଦାଙ୍କ ମନରେ କେମିତି ଭୟ ଆଉ ବ୍ୟସ୍ତତା ସୃଷ୍ଟି ହୋଇଛି, ତାହା ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି।
ଆଜିର ଏହି ଆଲୋଚନାରେ ଆମେ ମୁଖ୍ୟତଃ ପାଞ୍ଚଟି ବିଷୟ ଉପରେ ନଜର ପକାଇବା। ପ୍ରଥମେ କବିଙ୍କ ପରିଚୟ, ଦ୍ୱିତୀୟରେ ଯଶୋଦାଙ୍କ ବାତ୍ସଲ୍ୟ ମମତା, ତୃତୀୟରେ ଜଙ୍ଗଲ ପ୍ରତି ତାଙ୍କର ଭୟ, ଚତୁର୍ଥରେ କିଛି କଠିନ ଶବ୍ଦର ଅର୍ଥ ଏବଂ ଶେଷରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ମୁଖ୍ୟ ଶିକ୍ଷଣୀୟ ବିଷୟ।
ତେବେ ଆସନ୍ତୁ ଆମର ପ୍ରଥମ ବିଭାଗ ଅର୍ଥାତ୍ କବି ପରିଚୟରୁ ଆଲୋଚନା ଆରମ୍ଭ କରିବା। ପ୍ରାଚୀନ ରୀତିଯୁଗୀୟ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ସେ 1760 ମସିହାରେ ଯାଜପୁର ଜିଲ୍ଲାର ବାଲିଆ ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନେକ ଅମର କୃତି ରହିଛି, ଯେମିତିକି ପ୍ରେମକଳା, ରସବତୀ, ବାଘଗୀତ ଆଉ ସୁଲକ୍ଷଣା। ହେଲେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ହେଉଛି, ଆମର ଏହି କଳାମାଣିକରେ କବିତାଟି ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ବିଦଗ୍ଧ ଚିନ୍ତାମଣିର 67ତମ ଅର୍ଥାତ୍ 67ତମ ଛାନ୍ଦରୁ ଅଣାଯାଇଛି। ସପ୍ତମ ଶ୍ରେଣୀର ପରୀକ୍ଷା ଦୃଷ୍ଟିରୁ ଏହି ତଥ୍ୟଟିକୁ ମନେ ରଖିବା ଏକଦମ ନିହାତି ଜରୁରୀ।
ବର୍ତ୍ତମାନ ଆମେ ଆଗେଇବା ଦ୍ୱିତୀୟ ବିଭାଗ ଆଡ଼କୁ, ଯାହା ହେଉଛି ମାତା ଯଶୋଦାଙ୍କ ବାତ୍ସଲ୍ୟ ମମତା।
ଏହି ଧାଡ଼ିଟିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ତ, ଅନ୍ଧଲୋଡ଼ି ବାବୁରେ ହୃଦରତ୍ନହାର। ପରିସ୍ଥିତି ଏମିତି ଯେ ଦିନ ସରିଯାଇ ସନ୍ଧ୍ୟା ନଇଁ ଆସିଲାଣି, ହେଲେ ଶ୍ରୀକୃଷ୍ଣ ଏଯାଏଁ ଗାଈ ଚରାଇ ଘରକୁ ଫେରିନାହାନ୍ତି। ମାତା ଯଶୋଦା ବ୍ୟସ୍ତ ହୋଇ କାନ୍ଦି କାନ୍ଦି କହୁଛନ୍ତି ଯେ କୃଷ୍ଣ କେବଳ ତାଙ୍କର ପୁଅ ନୁହନ୍ତି, ବରଂ ଏ ଦୁନିଆରେ ବଞ୍ଚିବା ପାଇଁ ତାଙ୍କର ଏକମାତ୍ର ଆଧାର। ବାସ୍ତବରେ ଏହା କେତେ ଚମତ୍କାର ଭାବରେ ଦର୍ଶାଉଛି ନା ଯେ ଜଣେ ମା ପାଇଁ ତା ନିଜ ସନ୍ତାନର ମୂଲ୍ୟ ପ୍ରକୃତରେ କେତେ। ବର୍ତ୍ତମାନ ଏହି ପ୍ରାଚୀନ ଶବ୍ଦଗୁଡ଼ିକୁ ଟିକେ ସରଳ କରି ବୁଝିବାକୁ ଚେଷ୍ଟା କରିବା। ଯେମିତି ଜଣେ ଅନ୍ଧ ବ୍ୟକ୍ତି ପାଇଁ ତାର ବାଡ଼ି ବା ଲୋଡ଼ି ହିଁ ଏକମାତ୍ର ସାହାରା ହୋଇଥାଏ, ଠିକ୍ ସେହିପରି ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କ ଜୀବନର ଏକମାତ୍ର ଆଲୋକ ଏବଂ ଅସହାୟ ସମୟର ସାହା। ସେ ହେଉଛନ୍ତି ଯଶୋଦାଙ୍କ ହୃଦୟର ସବୁଠାରୁ ମୂଲ୍ୟବାନ ରତ୍ନହାର। ପ୍ରାଚୀନ କବିତାର ଏହି ଗଭୀର ଅର୍ଥକୁ ଠିକ୍ ଭାବେ ହୃଦୟଙ୍ଗମ କରିବା ହିଁ ଆମର ଏହି ପାଠର ମୂଳ ଲକ୍ଷ୍ୟ ଅଟେ। ଏହାପରେ ଆସନ୍ତୁ ଆଉ ଏକ ସୁନ୍ଦର ଉଦାହରଣ ଦେଖିବା। ଯଶୋଦା କହୁଛନ୍ତି, ବୃଦ୍ଧ କାରଳ ତୁ ମୋହର ଏକଇ ନନ୍ଦନ। ଏହାର ସିଧାସଳଖ ଅର୍ଥ ହେଉଛି, ଏହି ବୃଦ୍ଧ ବୟସରେ କୃଷ୍ଣ ହିଁ ତାଙ୍କର ଗୋଟିଏ ବୋଲି ପୁଅ ଏବଂ କୃଷ୍ଣ ହିଁ ତାଙ୍କ ମନର ସବୁ କଷ୍ଟ ଓ ଦୁଃଖକୁ ଦୂର କରିଦିଅନ୍ତି, ଠିକ୍ ଯେମିତି ଶୀତଳ ଚନ୍ଦନକାଠ ଆମ ଶରୀରକୁ ଅପୂର୍ବ ଶାନ୍ତି ପ୍ରଦାନ କରିଥାଏ। ସେଥିପାଇଁ ଏଠାରେ ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ସହିତ ତୁଳନା କରାଯାଇଛି। କେଡ଼େ ସୁନ୍ଦର ଭାବନା ନୁହେଁ କି? ଏବେ ଆସିଲା ବିଭାଗ 3, ବଣର ଭୟ। ଏଠାରୁ କବିତାର କାହାଣୀ ଟିକେ ଭିନ୍ନ ମୋଡ଼ ନେଉଛି।
ଏହି ପଦଟି ଯଶୋଦାଙ୍କ ମନର ଆତଙ୍କକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରୁଛି। ସେ ଭାବୁଛନ୍ତି ଯେ ଯେଉଁ ଛୋଟ ପିଲାଟି ଟିକେ ଅନ୍ଧାର ଦେଖିଲେ ଡରିଯାଏ, ସେ ଆଜି ଏତେ ରାତିରେ ସେହି ଘୋର ଜଙ୍ଗଲରେ ଏକୁଟିଆ କେମିତି ଥିବ? ତାଙ୍କର ବଡ଼ ଭୟ ହେଉଛି ଯେ ବଣରେ ଥିବା ଡାହାଣୀ କିମ୍ବା ପିଶାଚୁଣୀମାନେ ତାଙ୍କୁ ଛୋଟ ପିଲାକୁ ଲୋଭ ଦେଖାଇ ଧରି ନେଇଯିବେ। ଏହି ସ୍ୱାଭାବିକ ମାତୃସୁଲଭ ଭୟ ଯୋଗୁଁ ହିଁ ସେ କୃଷ୍ଣଙ୍କୁ ବାରମ୍ବାର ବଣକୁ ଯିବା ପାଇଁ ବାରଣ କରୁଥିଲେ।
ଏବେ ଦେଖନ୍ତୁ, କେବଳ ଅଲୌକିକ ଭୟ ନୁହେଁ, ପୁଅର ଶାରୀରିକ କଷ୍ଟକୁ ନେଇ ମଧ୍ୟ ସେ ଖୁବ୍ ବ୍ୟସ୍ତ ହୋଇପଡ଼ିଛନ୍ତି। କବି କେମିତି ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି ଯେ ବଣର ଟାଣ ଖରା ଆଉ ଗରମ ଝାଞ୍ଜି ପବନ ବାଜି କୃଷ୍ଣଙ୍କ କୋମଳ ଶରୀରରୁ ନିଶ୍ଚୟ ଝାଳ ବୋହିଯାଉଥିବ। ଏହା ଗୋଟିଏ ମାଆର ଏମିତି ଏକ ସହାନୁଭୂତିକୁ ଦର୍ଶାଉଛି, ଯେଉଁଠି ପୁଅର ଶାରୀରିକ କଷ୍ଟକୁ ମା ନିଜ ଦେହରେ ଅନୁଭବ କରିପାରୁଛି। ଚାଲନ୍ତୁ ବର୍ତ୍ତମାନ ଆମର ଚତୁର୍ଥ ବିଭାଗକୁ ଯିବା, ଯେଉଁଥିରେ ରହିଛି କିଛି କଠିନ ଶବ୍ଦାର୍ଥ ଗାଇଡ୍।
ଆମର ଶ୍ରେଣୀଗୃହର ପ୍ରସ୍ତୁତି ପାଇଁ ଏହି କିଛି ନିର୍ଦ୍ଦିଷ୍ଟ ଶବ୍ଦଗୁଡ଼ିକ ଉପରେ ଧ୍ୟାନ ଦେବା ଏକଦମ ନିହାତି ଜରୁରୀ। ପ୍ରଥମ ଶବ୍ଦଟି ହେଲା ନିର୍ଦ୍ଧନ। ଏହାର ସାଧାରଣ ଅର୍ଥ ହେଉଛି ଗରିବ ବା।
ବା ଯାହା ପାଖରେ କିଛି ବି ଧନ ସମ୍ପତ୍ତି ନାହିଁ। କିନ୍ତୁ ଏଠାରେ ଯଶୋଦା ନିଜକୁ ନିର୍ଦ୍ଧନ ବୋଲି କାହିଁକି କହିଛନ୍ତି? କାରଣ ସେ ହୃଦୟରୁ ଅନୁଭବ କରୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ବିନା ତାଙ୍କ ଜୀବନରେ ଆଉ କୌଣସି ମୂଲ୍ୟବାନ ଜିନିଷ ହିଁ ନାହିଁ। ସେହିପରି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ହେଉଛି ଡାକିନୀ। ଯେମିତିକି ଆମେ ପୂର୍ବରୁ ଆଲୋଚନା କଲେ, ଏହାର ଅର୍ଥ ହେଉଛି ଡାହାଣୀ ବା ଖରାପ ଶକ୍ତି, ଯିଏ ବଣରେ ଘୂରି ବୁଲେ। ଜଣେ ବ୍ୟସ୍ତ ମା ମନରେ ଅନ୍ଧାର ବଣକୁ ନେଇ ଯେଉଁଭଳି ପୌରାଣିକ ଆଉ ଭୟଙ୍କର ଚିନ୍ତା ସବୁ ଆସିଥାଏ, ତାହା ଏହି ଗୋଟିଏ ଶବ୍ଦରେ ବେଶ୍ ଜୀବନ୍ତ ଭାବରେ ପ୍ରକାଶ ପାଇଛି।
ତୃତୀୟ ଶବ୍ଦଟି ହେଉଛି କଠାଉ, ଯାହାର ଅର୍ଥ ହେଲା ପାରମ୍ପରିକ କାଠରେ ତିଆରି ଚପଲ ବା ପାଦୁକା। ଯଶୋଦା ଏକଥା ଭାବି ବହୁତ ଦୁଃଖ କରୁଛନ୍ତି ଯେ କୃଷ୍ଣ ଭୁଲରେ ନିଜ କଠାଉ ଏବଂ ଛତାଟି ଘରେ ଛାଡ଼ିଦେଇ ଚାଲିଯାଇଛନ୍ତି, ଆଉ ସେଇଥିପାଇଁ ତାଙ୍କର ସେହି କୋମଳ ନରମ ପାଦରେ ନିଶ୍ଚୟ ଜଙ୍ଗଲର କଣ୍ଟା ଫୋଡ଼ି ହୋଇଯାଉଥିବ। ସତରେ ଏହା ଏକ ଅତି ସୂକ୍ଷ୍ମ ଆଉ ଆବେଗପୂର୍ଣ୍ଣ ମାତୃସୁଲଭ ଚିନ୍ତା।
ବର୍ତ୍ତମାନ ଆସନ୍ତୁ ଆମର ଶେଷ ବିଭାଗ, ଅର୍ଥାତ୍ ପଞ୍ଚମ ବିଭାଗକୁ, ଯେଉଁଠି ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ମୁଖ୍ୟ ଶିକ୍ଷଣୀୟ ବିଷୟଗୁଡ଼ିକ ଆଲୋଚନା କରିବା। କବିତାରେ ବ୍ୟବହାର କରାଯାଇଥିବା କିଛି ପ୍ରମୁଖ ରୂଢ଼ି ଅର୍ଥାତ୍ ଇଡିୟମ୍ସ ଉପରେ ଏବେ ଟିକେ ନଜର ପକାଇବା। ଯେପରି ଅନ୍ଧର ଲଉଡ଼ି, ଯାହାର ଅର୍ଥ ହେଉଛି ଅସହାୟର ସାହା। ତାପରେ ରହିଛି ନୟନ ପ୍ରତିମା, ମାନେ ଆଖିର ପିତୁଳା କିମ୍ବା ଅତି ଆଦରର। ଆଉ ଶେଷରେ କାନ ଡେରିବା, ଅର୍ଥାତ୍ ପୂରା ଧ୍ୟାନ ଦେଇ ଶୁଣିବା, ଠିକ୍ ଯେମିତି ଯଶୋଦା କୃଷ୍ଣଙ୍କର ବଂଶୀ ଶବ୍ଦକୁ କାନଡେରି ଶୁଣୁଥିଲେ। ମନେ ରଖନ୍ତୁ, ଏହି ରୂଢ଼ିଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା ସପ୍ତମ ଶ୍ରେଣୀ ପରୀକ୍ଷା ପାଇଁ ଏକ ନିଶ୍ଚିତ ପ୍ରଶ୍ନ। ତେବେ ପରୀକ୍ଷା ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀମାନଙ୍କୁ କେମିତି ଆଗେଇବାକୁ ହେବ, ଏଥିପାଇଁ ଆମ ପାଖରେ ଏକ ଛୋଟିଆ ଆକ୍ସନ୍ ପ୍ଲାନ୍ ରହିଛି। ପ୍ରଥମେ କବିତାଟିକୁ ଉପଯୁକ୍ତ ସ୍ୱର ଓ ତାଳ ଦେଇ ଉଚ୍ଚ ସ୍ୱରରେ ଆବୃତ୍ତି କରିବାର ଅଭ୍ୟାସ କରନ୍ତୁ। ଦ୍ୱିତୀୟରେ, ଆମେ ଯେଉଁ ସବୁ କଠିନ ପ୍ରାଚୀନ ଶବ୍ଦ ଆଲୋଚନା କଲେ, ସେଗୁଡ଼ିକୁ ଖାତାରେ ଲେଖି ମନେ ରଖିବା ନିହାତି ଆବଶ୍ୟକ। ଆଉ ତୃତୀୟ କାମଟି ସବୁଠାରୁ ମଜାଦାର। ମାତା ଯଶୋଦାଙ୍କର ସେହି ଅଷ୍ଟାଦଶ ଶତାବ୍ଦୀର ବାତ୍ସଲ୍ୟ ସ୍ନେହ ଏବଂ ଆଜିର ଯୁଗରେ ମାଆମାନଙ୍କର ସ୍ନେହ ମଧ୍ୟରେ କି କି ସମାନତା ରହିଛି, ତାହାକୁ ନେଇ ଏକ ସୁନ୍ଦର ପ୍ରବନ୍ଧ ଲେଖିବାକୁ ନିଶ୍ଚୟ ଚେଷ୍ଟା କରିବେ।
ଏହି ସାହିତ୍ୟିକ ବିଶ୍ଳେଷଣର ଶେଷରେ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ଗୋଟିଏ ପ୍ରଶ୍ନ। ଦେଖନ୍ତୁ, ଶତାବ୍ଦୀ ଶତାବ୍ଦୀ ଧରି ସମୟ ବଦଳିଛି, ଆମ ସମାଜ ମଧ୍ୟ ବଦଳିଛି, କିନ୍ତୁ ଆଜି ବି ଯେତେବେଳେ ପିଲାଟିଏ ଘରକୁ ଫେରିବାରେ ଟିକିଏ ଡେରି କରେ, ଜଣେ ମାଆର ମନରେ ଠିକ୍ ସେହିପରି ଆତଙ୍କ ଖେଳିଯାଏ ନାହିଁ କି? ମାଆର ଏହି ନିସ୍ୱାର୍ଥପର ପ୍ରେମ ହିଁ ଏହି ସଂସାରର ସବୁଠାରୁ ବଡ଼ ଶାଶ୍ୱତ ସତ୍ୟ, ଯାହାକି ଏହି କବିତାର ମୂଳ ବାର୍ତ୍ତା। ଆମେ ଆଶା କରୁଛୁ ଆଜିର ଏହି ପ୍ରାଞ୍ଜଳ ଆଲୋଚନା ଆପଣମାନଙ୍କୁ ଏହି ପାଠ୍ୟକ୍ରମ ବୁଝିବାରେ ବହୁତ ସାହାଯ୍ୟ କରିବ। ଶେଷ ଯାଏଁ ଆମ ସହ ଯୋଡ଼ି ହୋଇ ରହିଥିବାରୁ ଅନେକ ଅନେକ ଧନ୍ୟବାଦ।